ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ବଜାଇ ଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, କାରଣ ଏହାଦ୍ୱାରା ମୁଁ ଯେତେବେଳେ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଦେବି, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।
ପ୍ରାୟ ମାସେ 2 ମାସ ହେବ ହ୍ୱାଟ୍ସଆପ୍ରେ ଗୋଟେ ଅପଡ଼େଟ୍ ଆସିଯାଇଥିଲା। ଅପଡ଼େଟ୍ ଗୋଟେ ନୂଆ ସିଷ୍ଟମ୍ ଆସିଯାଇଥିଲା। ପ୍ରାୟ ମାସେ 2 ମାସ ହେବ ସେଇଟା ଚାଲୁ ରହୁଛି। ଆପଣମାନେ ସେଇଟା ଦେଖିକି ବୁଝିପାରୁନଥିବେ କ'ଣ ହେଉଛି। ଆଉ ବିଶେଷ କରି କହିବି, ସେଇଟା ଯେଉଁମାନେ ନ ଜାଣିଛନ୍ତି ସେଇଟା ସେମାନଙ୍କ ପାଇଁ, ଆଉ ସମସ୍ତଙ୍କ ପାଇଁ ନୁହଁ। ଦେଖନ୍ତୁ, ଆପଣ ନୋଟିଫିକେସନ୍ ଟାଣିଦେବେ। ଟାଣିଦେଲା ପରେ ସେକେଣ୍ଡ ଅପସନ୍ଟା ଦେଖନ୍ତୁ, ବ୍ୟାକଅପ୍ ପୋଷ୍ଟ ୱେଟିଂ ୱାଇଫାଇ। ଏଇଟା କ'ଣ? ଏଇଟା ଜାଣିବା ପାଇଁ ଆପଣ ପ୍ରଥମେ ଏଟାକୁ ତାପରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିଦେଲା ପରେ ସେ ଲେଖୁଛି ଲାଷ୍ଟ ବ୍ୟାକଅପ୍ ଏତିକି, କେମିତି କ'ଣ କ'ଣ ଲେଖିଦେଲା। ଆଉ ଯଦି ଆପଣ ବ୍ୟାକଅପ୍ କରିବାକୁ ଚାହୁଁଥିବେ, ତାକୁ ଆପଣ ଯେକୌଣସି ଜିମେଲ୍ ID ଦେଇକି ଓକେ କରିକି କରିବାକୁ ପଡ଼ିବ। ଆପଣଙ୍କୁ ଯଦି ଦରକାର କିଛି ବ୍ୟାକଅପ୍, ସେ ଫଟୋ, ଭିଡ଼ିଓ, ଏନି ଚାଟ୍ ଫାଟ୍, କିନ୍ତୁ ଫଟୋ ଭିଡ଼ିଓ ପାଇଁ ଏଇଟା ବେଟର୍। ଯଦି ଦରକାର ତାହେଲେ ଆପଣ ବ୍ୟାକଅପ୍ କରିପାରନ୍ତି। ଯଦି ଆପଣ ଦରକାର ନାହିଁ କି ଆପଣଙ୍କର କିଛି ହ୍ୱାଟ୍ସଆପ୍ରେ ଆସିଥିବା ଭିଡ଼ିଓ, ଫଟୋ କି ଆପଣ ପଠାଇଥିବା ଫଟୋ, ଭିଡ଼ିଓ ଏଇଟା ଆପଣ ଯଦି କିଛି ଦରକାର ନାହିଁ ବ୍ୟାକଅପ୍ କରିବା ପାଇଁ, ତାହେଲେ ଆପଣ କ୍ରସ୍ ଚିହ୍ନ ମାରିଦେବେ। କ୍ରସ୍ ମାରିଦେଲା ପରେ ସେ ହେଇଗଲା। ଆଉ ଯଦି ଆପଣ ଯଦି ଚାହୁଁଥିବେ ପୁଣି ବ୍ୟାକଅପ୍ କରିବା ପାଇଁ, ସେଟାକୁ ଆପଣ ସେଇଠୁ ବ୍ୟାକଅପ୍ ମାରିପାରିବେ। ଏଇଟା ହେଲା ଗୋଟେ କଥା। ଆଉ ତାପରେ ଆଉ କିଛି ସେଟିଂ ଦେଖିଦେବା। ତାପରେ ଆପଣ ସେଇ ଥ୍ରୀ ବିନ୍ଦୁ ଭିତରେ ବସିଯିବେ, ସେଟିଂ। ସେଟିଂ ପରେ ପଳେଇ ଆସିବେ, ସେଟିଂ ପଳେଇ ଆସିବେ ଚାଟ୍। ଚାଟ୍ ପରେ ଦେଖନ୍ତୁ, ଏଇଠି ଲେଖା ଅଛି ଚାଟ୍ ବ୍ୟାକଅପ୍। ଇଏ ହେଉଛି ସେ ଏକା କଥା, ସେଠୁ ଡାଇରେକ୍ଟ ଆସୁଥିଲା, ଏଠୁ ଆପଣ ଖୋଜି ଖୋଜି ଆଣିଲେ। ମାନେ ଏଟା କାହିଁକିନା ହ୍ୱାଟ୍ସଆପ୍ କମ୍ପାନୀ କରିଛି, ସେଟା କରିବାର ଗୋଟେ କାରଣ ଅଛି। ସେ ହ୍ୱାଟ୍ସଆପ୍ରେ କିଛି ନୂଆ ଚେଞ୍ଜେସ୍ ଆଗକୁ ଆଣିବାକୁ ଆସିଛି। ଏମିତି ପିଲା ଚୋର କଥା ବଢ଼ି ବଢ଼ିକି ଏମିତି ବହୁତ ଲୋକ ମୃତାହତ ହେଲେ। ତାକୁ ଦୂରେଇବା ପାଇଁ ହ୍ୱାଟ୍ସଆପ୍କୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ ଦେଇଥିଲା, ନହେଲେ ଯଦି ଆପଣ ନୋଟିସ୍ ଅନୁସାରେ କାମ ନ କରିବେ, ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ ବ୍ୟାନ୍ କରାଯିବ। ତେଣୁକରି ହ୍ୱାଟ୍ସଆପ୍ ଏଇ ଫିଚର୍ ଆଣିଥିଲା। ତ ସେଇଠୁ ଚାଟ୍ ବ୍ୟାକଅପ୍ ଦେଇଛେ। ଆପଣ ଯାହାକୁ ଯାହା ଚାଟ୍ କରିଥିଲେ ତାକୁ ବ୍ୟାକଅପ୍ ଯଦି ଆପଣ ଚାହୁଁଛନ୍ତି କରିବେ, ଯଦି ଚାହୁଁନାହାନ୍ତି ତାହେଲେ କ୍ରସ୍ ଚିହ୍ନ ମାରିଦେବେ। ଆଉ ୱାଲପେପର୍ ଯାହା ଦେବା କଥା ଏଇଠୁ ଦେବେ। ଆଉ ଚାଟ୍ ହିଷ୍ଟ୍ରି କ'ଣ ଦେଖିଦେବା। ଚାଟ୍ ହିଷ୍ଟ୍ରି ସବୁ ସେଇ ଜିନିଷ, clear chat, ଇଏ chat, delete all chat, ଏଗୁଡ଼ା ସବୁ। ମାନେ ଆପଣ ଟୋଟାଲ୍ ଯେତେ ଚାଟ୍ କରିଛନ୍ତି ଆପଣ ଡିଲିଟ୍ କରିପାରିବେ ବା କ୍ଲିୟର୍ କରିପାରିବେ, ଏକା କଥା, କିଛି ନୋ ପ୍ରୋବ୍ଲେମ୍। ଏକ୍ସପୋର୍ଟ ବି କରିପାରିବେ। ଏକ୍ସପୋର୍ଟ ଯାହା ଯାହା ନାଁ ଦେବା କଥା ନାଁ ଦେଇଦେବେ, ତାପରେ ସେ ଅଟୋମେଟିକ୍ ଏକ୍ସପୋର୍ଟ ହେଇଯିବ। ଆଉ ବେଶୀ କିଛି ନାହିଁ ଆ ଭିତରେ। ଆଉ ତାପରେ ଗୋଟେ ନୋଟିଫିକେସନ୍ ତା ତଳ ଅପସନ୍ ଅଛି, ତା ତଳକୁ ଡାଟା ଆଣ୍ଡ ଷ୍ଟୋରେଜ୍ ୟୁଜେସ୍। ମୁଁ ଏସବୁ ଉପରେ ପରେ ଭିଡ଼ିଓ ବନେଇଦେବି। ଆଗେ ଆପଣ ଦେଖିଦିଅନ୍ତୁ ଡାଟା ଆଣ୍ଡ ଷ୍ଟୋରେଜ୍ ୟୁଜେସ୍ କ'ଣ କ'ଣ ଅଛି। ଏଠାରେ ନେଟୱାର୍କ ୟୁଜେସ୍, ଷ୍ଟୋରେଜ୍ ୟୁଜେସ୍, ଆଉ ଆସିଛି କ'ଣ when using mobile data. ତ ଆପଣ ନୋ ଏଇଟା କରିଦେବାଟା ବେଟର୍। ଫଟୋ କିଛି ଦରକାର ନାହିଁ, ଏଇଟା ଏଇଭଳିଆ କରିଦେବାଟା ବେଟର୍। ଆଉ ଯେତେବେଳେ ଯାହା ଫଟୋ ଫଟୋ ଆସିବ, ଆପେ ଆପେ ଡାଉନଲୋଡ଼ ହେବ। ଆପଣ ଦେଖନ୍ତୁ, ଯିଏ ଯାହା ଫଟୋ ଗ୍ରୁପ୍ରେ ହଉ, ଯେଉଁଠି ହଉ, ଫଟୋ ଛାଡ଼ିଲା, ଆପେ ଆପେ ଡାଉନଲୋଡ଼ ହେଇକି ରହିଯାଇଥିବ ଗ୍ୟାଲେରୀ ଭିତରେ। ଏଇଟା ମୋଟେ ହେବାର ନାହିଁ, ନୋ ଏଇଟା କରିଦେବେ ବେଟର୍। ଆଉ ୱାଇଫାଇ ତ ଅଲ୍ ଦିଆହେଇଛି, ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ରୋମିଂ ବି ନୋ ଦିଆହେଇଛି। ଆଉ ଲୋ ଡାଟା ୟୁଜେସ୍ ଏଟା ଆପଣ ଟିକେ ନ ଦିଅନ୍ତୁ। ଯଦି ଟିକେ ନ ମାରିବେ, ଆପଣ ଯଦି ଭିଡ଼ିଓ କଲ୍ କଲାବେଳେ ଯଦି ଟିକେ ଝାପ୍ସା ମାସ ଆସିଲା, ସେ ଭିଡ଼ିଓ କଲ୍ ନେବନି। ଏଇଟା ମୁଁ ବହୁତ ଟ୍ରାଏ କରି ଦେଖିଛି। ମାନେ ଆପଣଙ୍କୁ ସେ ଦେଖିପାରିବ, କିନ୍ତୁ ଆପଣ ତାକୁ ଦେଖିପାରିବେନି ଯାହାକୁ ଭିଡ଼ିଓ କଲ୍ କରିଦେବେ। ଆଉ ଟିକ୍ ମାରିଦେବାଟା ବେଟର୍। ଟିକ୍ ମାରିଦେଲେ ଆପଣ ବି ତାକୁ ଦେଖିପାରିବେ, ସିଏ ବି ଆପଣଙ୍କୁ ଦେଖିପାରିବ। ଯଦି ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଭଏସ୍ କ୍ୱାଲିଟି ଭଲ ଆସୁଛି କି ନା, ସାଉଣ୍ଡ କ୍ୱାଲିଟି ଭଲ ଆସୁଛି କି ନା, ତାକୁ ବି କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେମାନଙ୍କର ବି ଦରକାର ଆସିପାରେ।